ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. So ଆପଣମାନଙ୍କୁ ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସୋ ଆଜିର ବ୍ଲଗ୍ରେ ବହୁତ ସାରା ମସ୍ତି ହେବ। ଆଉ ଆମେ ବି ଆଜି ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବୁ। ଦେଖ, ସୋ ଆଜି ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଡେ ଗୋଟେ ସ୍କିନ୍ କେୟାର ରୁଟିନ୍ରୁ ଆଉ ଫେସ୍ ସ୍କ୍ରବ୍। ଆଉ ଆପଣଙ୍କୁ ଫେସ୍ ପ୍ୟାକ୍ରେ ମାନେ ଏମିତି ଗୋଟେ ଫେସିଆଲ୍ ଟାଇପ୍ର, not facial but ସେଇ ଟାଇପ୍ର କଲେ କି ମାନେ ଫେସିଆଲ୍ ଯେମିତି ବେନିଫିଟ୍ ରହୁଛି, ସେମିତି କିଛି ବେନିଫିଟ୍ ମିଳିବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣମାନେ ବ୍ରାଉନ୍ ଚିନି ପକେଇବେନି, ଓନ୍ଲି ନର୍ମାଲ ଚିନି ପକେଇବେ।
ସୋ ଆଜି ଆମେ ଏଇ ଫେସ୍ ସ୍କ୍ରବ୍ଟା ୟୁଜ୍ କରିବା। ଏଇଟା ହେଉଛି ମାମା ଆର୍ଥର କୋକୋ ଫେସ୍ ସ୍କ୍ରବ୍। ଆଉ ଏଇଟା ଚାଲନ୍ତୁ, ଫାର୍ଷ୍ଟ ଆମେ ଫେସ୍କୁ ସ୍କ୍ରବ୍ କରିନେବା, ତାପରେ ମୁଁ ଆପଣଙ୍କୁ ଫେସ୍ ପ୍ୟାକ୍ ବିଷୟରେ କହିବି ଡିଟେଲ୍ସ। ତ ସ୍କ୍ରବ୍ କରିନେଲେ କ'ଣ କି ମାନେ ଆପଣଙ୍କର ଯେଉଁ ନୋଜ୍ ସାଇଡ଼୍ରେ କି ଏଇ ଯେଉଁ ଚିନ୍ରେ ଏସବୁ ଯେଉଁ ରହୁଛି, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରହୁଛି, ସେସବୁ ରିମୁଭ୍ ହେଇଯିବ। ତ ମାନେ ରେଗୁଲାରଲି ଏମିତି ପାର୍ଲର ଯାଇକି ତ ରିମୁଭ୍ କରିବା ପାଇଁ ବି ପସିବଲ୍ ନୁହେଁ। କହୁନ। ସୋ ଆକୁ ଆମେ ୱିକଲି ଟୁ ଟାଇମ୍ସ ୟୁଜ୍ କରିକି ବି ତାକୁ ମାନେ ଆମେ ଭଲସେ ରଖିପାରିବା। ଆଉ ଚାଲନ୍ତୁ, କେମିତି କ'ଣ ୟୁଜ୍ କରନ୍ତି ଆମେ ଆପଣମାନଙ୍କ ସହିତ ସେୟାର କରିବୁ।
ଆଉ ଚାଲନ୍ତୁ, କେମିତି ଆଉ ତାପରେ ଆପଣମାନଙ୍କ ସହିତ କମେଣ୍ଟ କରିବୁ।
ସୋ ଏଇଟା ହେଉଛି ଯାହାକି କହୁଥିଲି ଆପଣମାନଙ୍କୁ, ମାମା ଆର୍ଥର ପ୍ରଡ଼କ୍ଟ ଗୋଟେ। ଆପଣ ଯେକୌଣସି ସ୍କ୍ରବ୍ ବି ନେଇପାରିବେ, ସେଇଟା ମାନେ ଡିପେଣ୍ଡ କରେ ଆପଣଙ୍କ ଉପରେ। ତ ମାନେ ଡିଫରେଣ୍ଟ ଲୋକଙ୍କର ତ ଡିଫରେଣ୍ଟ ଚଏସ୍ ଥାଏ, ଆଉ ସେଇଟା କିଛି ନାହିଁ। ତ ଏଇଟା ମୁଁ ଯେଉଁ ନେଇଛି, ଆଉ ଏଇଟା ହେଲା 349 ଆସୁଛି। ତ ଆପଣଙ୍କୁ ମେ ବି ଇଏରେ ଆପଣଙ୍କୁ ଆପ୍ରେ ଡିସକାଉଣ୍ଟ ବି ମିଳିଯିବ, ଡିସକାଉଣ୍ଟ କୁପନ୍ ବଗେରା ବି ରହୁଛି। ଆଉ ତ ଚାଲନ୍ତୁ ଆପ୍ଲାଏ କରିବା। ସୋ ଫାର୍ଷ୍ଟ ଆପଣ ଫେସ୍କୁ କ୍ଲିନ୍ କରିନେବେ ନର୍ମାଲ୍ ରେଗୁଲାର ଫେସ୍ ୱାଶ୍ରେ। ଆଉ ଟିକେ ହାଲକା ଥିବ, ୱେଟ୍ ଥିବ ଫେସ୍, ତା ଉପରେ ଆପଣମାନେ ଆପ୍ଲାଏ କରିବେ। ସୋ ଏବେ ଆମେ ୟାକୁ ଫେସ୍ ଆଉ ନେକ୍ରେ ଆପ୍ଲାଏ କରିନେବା। ଆପ୍ଲାଏ କଲା ପରେ ଆମର ଯେଉଁ ପ୍ଲେସ୍ରେ ଆପଣଙ୍କର ହୁଏ ନା, ମାନେ ନର୍ମାଲି ପ୍ରାୟତଃ ମାନେ ସମସ୍ତଙ୍କର ସେମ୍ ଜାଗାରେ ହୁଏନି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାହାର ଯେଉଁଠି ବ୍ଲାକ୍ ହେଡ଼୍ସ ଆଣ୍ଡ ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ରହୁଥିବ, ସେ ଜାଗାରେ ଆପଣ ସେଠି ଟିକେ ଟାଇମ୍ରେ ସ୍କ୍ରବ୍ କରିନେବେ। ଆଉ ଚାଲନ୍ତୁ, ଫାର୍ଷ୍ଟ ଆମେ ଲଗେଇ ନେବା ପ୍ୟାକ୍ଟାକୁ, ତାପରେ ସ୍କ୍ରବ୍ କରିବା ଷ୍ଟାର୍ଟ କରିବା। ଚଷମା ପିନ୍ଧିଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ମୋର ହୁଏ କି ମାନେ ମୋର ଏଇଠି ଯେଉଁ ଚିନ୍ରେ ଆଉ ନୋଜ୍ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଆଉ ଫୋର୍ ହେଡ଼୍ରେ ଟିକେ ମୋର ପ୍ରୋବ୍ଲେମ୍ ରୁହେ ବ୍ଲାକ୍ ହେଡ଼୍ସର। ଆଉ ହ୍ୱାଇଟ୍ ହେଡ଼୍ସ ବି ସେମ୍ ଏଇ ଜାଗାରେ ହିଁ ହୁଏ, ନୋଜ୍ ପାଖରେ ଆଉ ଏଇ ନୋଜ୍ ଉପରେ। ତ ଆମେ ଆକୁ ଭଲସେ ସ୍କ୍ରବ୍ କରିନେବା ଏବେ ସର୍କୁଲାର ମୋସନରେ। ସୋ ଆମେ ତାକୁ 10 ମିନିଟ୍ସ ଯାଏଁ ଏମିତି ସ୍କ୍ରବ୍ କରି ନେବା ପୁରା ଫେସ୍ରେ। ଆଉ ଯେଉଁ ଜାଗାରେ ବେସିକାଲି ଯେଉଁ ଜାଗାରେ ବେଶୀ ହେଉଛି ଆପଣଙ୍କୁ ବ୍ଲାକ୍ ହେଡ଼୍ସ କି ହ୍ୱାଇଟ୍ ହେଡ଼୍ସ, ତ ସେ ଜାଗାରେ ଟିକେ ଭଲସେ ସ୍କ୍ରବ୍ କରିନେବେ।
ଓଇ ଭୂତ, ମୋର ମାମା କୁଆଡ଼େ ଗଲା?
मुझे क्या पता।
ମୋର ମାମା କୁଆଡ଼େ ଗଲା? ମୋର ମାମା କୁଆଡ଼େ ଗଲା?
I don't know. So ଚାଲନ୍ତୁ, ଏବେ ଆମେ ଫେସ୍ ୱାଶ୍ କରିନେବା।
ନର୍ମାଲ ରେଗୁଲାର ପାଣିରେ ଆପଣ ଫେସ୍ ୱାଶ୍ କରିବେ, ତାପରେ ଟାୱେଲରେ ପ୍ୟାଟ୍ ଡ୍ରାଏ କରିବେ, ମାନେ ଏମିତି ଯେଉଁ ଥପଥପେଇକି ଯେଉଁ ଡ୍ରାଏ କରନ୍ତି, ପୁରା ଭଲସେ ରଗଡ଼ିକି ପୋଛିବେନି। ଆଉ ସୋ ଚାଲନ୍ତୁ, ଆଉ ଫେସ୍ ୱାଶ୍ କରିନେବା ଏବେ, ତାପରେ ଆମେ ଫେସ୍ ପ୍ୟାକ୍ ଲଗେଇବା। ସୋ ଏବେ ଆମେ ଫେସ୍କୁ ଡ୍ରାଏ କରିନେବା ଆମେ ଟାୱେଲ୍ ସାହାଯ୍ୟରେ। ସୋ ଦେଖନ୍ତୁ, ଆଉ ଏବେ ମୋର ଏଇଠି ଯାହା ବି ଥିଲା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେଇଯାଇଛି। ଏଇଠି ମୋର ଯାହା ବି ଥିଲା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଯାହା ବି ଥିଲା ହ୍ୱାଇଟ୍ ହେଡ଼୍ସର, ତ ସିଏ ଏବେ ଟିକେ କମିଯାଇଛି। ଆଉ ଏବେ ଟିକେ ଫେସ୍ ପ୍ୟାକ୍ ଲଗେଇ ନେବା। ଆଉ ସମରରେ ତ ଜାଣିଥିବେ, ମାନେ ଯେଉଁ ସ୍ୱେଟିଂ ହୁଏ, ତା ପାଇଁ ସ୍କିନ୍ ପୁରା ତ ଯାହାକି ହୁଏ ଅବସ୍ଥା, ସମସ୍ତଙ୍କର ବି ସେଇଟା ହୁଏ ପ୍ରୋବ୍ଲେମ୍। ଆଉ ତ ଏମିତି କି ନାହିଁ କି 24 ଆୱାର ଆମେ ଏସି ଆଗରେ ବସିପାରିବା, ଯେହେତୁ ଆମକୁ ଖାଇବା ବନେଇବାର ବି ଅଛି, ଘର କାମ କିଛି ରହୁଛି, ଛୁଆଙ୍କର ବି କାମ କିଛି ଥାଏ। ତ ମାନେ ଏମିତି ସବୁବେଳେ ଆମେ ଏସିରେ ବସିବାଟା ବି ପସିବଲ୍ ହୁଏନି। ଆଉ ତ ଆମକୁ ବି ଝାଳ ତ ସେ ବାହାରିବ, ମାନେ ତ ସ୍କିନ୍ ଭଲସେ କେୟାର ନ ନେଲେ ତାହାର ଟିକେ ପ୍ରୋବ୍ଲେମ୍ ହେବ। ଆଉ ଏଇଟା ବି ମୁଁ ଆପଣମାନଙ୍କ ସହିତ ଗୋଟେ ମାନେ ନ୍ୟାଚୁରାଲ୍ ୱେରେ ଆପଣମାନଙ୍କ ସହିତ ବି ଯଦି ଆପଣ ଚାହିଁବେ ବି ମୁଁ ସେୟାର କରିନେବି, ମାନେ କିଚେନ୍ ଇନଗ୍ରିଡ଼ିଏଣ୍ଟ ଯାହା ବି ଅଛି ଆମର କିଚେନ୍ ସାମାନରୁ, ତ ଆମେ କେମିତି ଏମିତି ଫେସିଆଲ୍ କରିପାରିବା। ଆଉ ତ ଫିଲହାଲ ଆଜି ମୁଁ ଯେଉଁଟା ସେୟାର କରୁଛି, ତ ମୁଁ ଯାହା ବି ରହୁଛି କସ୍ମେଟିକ୍ ପ୍ରଡ଼କ୍ଟ ଯାହା ବି ଅଛି, ମୁଁ ତା ଉପରେ ନେଇକି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ, ଏବେ ଟିକେ ଫେସ୍ ପ୍ୟାକ୍ ଲଗେଇ ନେବା। ଆଉ ତାପରେ ଏମିତି ମୁଣ୍ଡ ଧୋଇଛି, ତ ମୁଁ ଏଥିରେ ସେରମ୍ ବି ୟୁଜ୍ କରିବି। ଆଉ ହେୟାର କେୟାର ବି ଆପଣ ଯଦି ଚାହିଁବେ, ତ ମୁଁ କମ୍ପ୍ଲିଟ୍ ହେୟାର ସ୍ପା ଆଉ ଇଏର ଭିଡ଼ିଓଟା ବି ଗୋଟେ ନେଇ ଆସିବି। ଆଉ ତ ଫିଲହାଲ ଆଜି ପାଇଁ ଯେତିକି ଇଏ କରୁଛି, ସେଇଟାକୁ ଏନ୍ଜୟ କରନ୍ତୁ। ତ ଫ୍ୟୁଚରରେ ଯଦି ଆପଣମାନଙ୍କର କିଛି ବି ରିକ୍ୱାରମେଣ୍ଟ ରହିବ ଆ ଉପରେ, ତ ଆପଣମାନେ ମୋତେ କମେଣ୍ଟ କଲେ ତ ମୁଁ ତା ଉପରେ ବି ଭିଡ଼ିଓ ନେଇ ଆସିବି। ତ ଏବେ ନେକ୍ସଟ ଷ୍ଟେପ୍ ହେଲା ଫେସ୍ ପ୍ୟାକ୍ର। ସୋ ମୁଁ ଏଇଟା ନେଇଛି ଫ୍ରୁଟ୍ ଅଫ୍ the earth Modi କେୟାରର ଗୋଟେ ଫେସ୍ ପ୍ୟାକ୍ଟା, ଆଉ ନିମ୍ ଆଉ ରୋଜମେରୀ ତାର ନେଇଛି। ତ ଆପଣ ଯଦି ମୋଦି କେୟାରର ମେମ୍ବର ଅଛନ୍ତି, ଆପଣ ବି ନେଇପାରିବେ। ଅଦରୱାଇଜ୍ ଆପଣଙ୍କୁ ଏଇଟା ମିଳିଯିବ ଅନଲାଇନ୍ ସାଇଟ୍, ସପିଂ ସାଇଟ୍ ଯେଉଁ ରହୁଛି, ଫ୍ଲିପକାର୍ଟରେ ବି ମିଳିଯାଉଛି ଆପଣଙ୍କୁ, ବହୁତ ଡିସକାଉଣ୍ଟ ବି ମିଳୁଛି ସେଥିରେ। ତାର ପ୍ରାଇସ୍ ଅଛି, ପ୍ରିଣ୍ଟେଡ଼ ଅଛି 270। ମୋର ବି ଆକ୍ଚୁଆଲି ମନେ ନାହିଁ କେତେ ନେଇଥିଲା, ବଟ୍ ଡିସକାଉଣ୍ଟ ହେଇକି ଆସିଥିଲା। ପ୍ରିଣ୍ଟେଡ଼ ପ୍ରାଇସ୍ଟା 270 ଅଛି। What is this? ଆଉ ସୋ ଚାଲନ୍ତୁ, ଆକୁ ଆମେ ଆପ୍ଲାଏ କରିନେବା, ତାପରେ କଥା ହେବା ଆପଣମାନଙ୍କ ସହିତ। ସୋ ମୁଁ ଏଇଠି ନେଇ ନେଇଛି, ମୁଁ ଏବେ ଆପ୍ଲାଏ କରିନେବି ମୋର ଫେସ୍ ଉପରେ। ତ ଆଇସ୍ ଏରିଆ ଟିକେ ଦେଖିକି ଏଥିରେ, ମାନେ ଟିକେ ଆଇସ୍ ପାଖରେ ଲଗେଇବେନି ପୁରା ଆଇସ୍ ପାଖକୁ ନେଇକି, ତ ଷ୍ଟ୍ରଙ୍ଗ ଫ୍ଲେଭର ଆର ରହୁଛି ନା, ତ ଆଖି ବର୍ନ, ମାନେ ଏମିତି ବର୍ନ ହେଲା ଟାଇପ୍ର ଫିଲ୍ ହେବ। ସୋ ଟିକେ ଦୂରେଇକି ଇଏ କରିବେ। ଆଉ ସ୍କିନ୍ ପାଇଁ ବି ଯଦି ଆପଣଙ୍କର କିଛି କଟ୍ସ ବଗେରା ଅଛି, ମାନେ ଏମିତି ପିମ୍ପଲ୍ସ ହେଲେ ଯେମିତି ଇଏ ହୁଏ, ତ ସେଇ ଜାଗାରେ ସିଏ ଟିକେ ଇଏ ହେବ, ପୋଡ଼ିଲା ଟାଇପ୍ର ହେବ। ତ ସେଗୁଡ଼ା ସବୁ ନର୍ମାଲ୍ ଇସ୍ୟୁ, ଇଗ୍ନୋର କରନ୍ତୁ। ତ ଏବେ ଆମେ ଆପ୍ଲାଏ କରିନେବା ଫେସ୍ ପ୍ୟାକ୍ଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଇଭେନଲି ଆପ୍ଲାଏ କରିନେଇଛି ପୁରା। ଆଉ ଏବେ ମୁଁ ଆକୁ 10 ଟୁ 15 ମିନିଟ୍ସ ଯାଏଁ, ଯେ ମାନେ ସ୍କିନ୍ ଡ୍ରାଏ ହେଲା ଯାଏଁ ମୁଁ ଛାଡ଼ି ନେବି। ତାପରେ ଆମର ନର୍ମାଲ୍ ରେଗୁଲାର ୱାଟରରେ ଫେସ୍ ୱାଶ୍ କରିନେବି। ସୋ ଚାଲନ୍ତୁ, ସେତିକି ଦିନ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଇଟା।
ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ରେ ମିଳିଯିବ।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ମୋର ଏଗୁଡ଼ା ପୁରା ଡ୍ରାଏ ହେଇଗଲାଣି। ତ ମୁଁ ଏବେ ୟାକୁ କ୍ଲିନ୍ କରିନେବି। ଆଉ ଗୋଟେ କଥା, ଯଦି ଆପଣଙ୍କର ପିମ୍ପଲ୍ସର ପ୍ରୋବ୍ଲେମ୍ ହେଉଛି, ତ ଆପଣ ତାକୁ ମାନେ ଯେଉଁ ଜାଗାରେ ପିମ୍ପଲ୍ସ ହେଉଛି, ସେ ଜାଗାରେ ଫୁଲ୍ ନାଇଟ୍ ଲଗେଇକି ଛାଡ଼ି ଦିଅନ୍ତୁ, ଦେନ୍ ମର୍ଣ୍ଣିଂ ସଫା କରିନିଅନ୍ତୁ। ସୋ ଚାଲନ୍ତୁ, ଏବେ ଆମେ ସିଧା ସାଧା ପାଣିରେ ହିଁ ମୁହଁ ଧୋଇବା। ଫେସ୍ ୱାଶ୍ କିଛି ୟୁଜ୍ କରିବାର ନାହିଁ। ତ ମୁହଁ ଧୋଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏବେ ଦେଖିପାରୁଥିବେ, ଏ ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ ମୁଁ ସେୟାର କରିନେଲି। ଫାର୍ଷ୍ଟ ହେଲା ଫେସ୍ ସ୍କ୍ରବ୍ କରିବା, ଦେନ୍ କି ଫେସ୍ ପ୍ୟାକ୍ର। ସୋ ଆପଣମାନେ ବି ଦେଖିପାରୁଥିବେ, ସୋ ଆପଣମାନେ ବି ରେଜଲ୍ଟ ଦେଖିପାରୁଥିବେ, ଆଉ ରେଜଲ୍ଟ ବି ବହୁତ ବଢ଼ିଆ ଆସୁଛି। ଆଉ ନର୍ମାଲି କ'ଣ ହୁଏ କି ସମସ୍ତେ କୁହନ୍ତି କି ଫେସ୍ କେୟାର ପାଇଁ କି ହେୟାର କେୟାର ପାଇଁ ଆମ ପାଖରେ ଟାଇମ୍ ବିଲକୁଲ ବି ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା କି ଟାଇମ୍ ତ କାହା ପାଖରେ ବି ନଥାଏ। ସମସ୍ତେ ନିଜ ନିଜ କିଛି ନା କିଛି କାମରେ ବ୍ୟସ୍ତ ଥାନ୍ତି। ମେ ବି କାହା ପାଇଁ କେଉଁ କାମ ଥାଏ, ବଟ୍ ସମସ୍ତଙ୍କର କାମ ସେମ୍ ନହେଲେ ବି ସମସ୍ତେ ତ ବ୍ୟସ୍ତ ହିଁ ଥାନ୍ତି। ଆଉ ତା ଭିତରେ ନିଜ ପାଇଁ ଟାଇମ୍ ବାହାର କରିକି ଆପଣ ଏସବୁ ନ କଲେ ତ ହେଇପାରିବନି। ତ ସଣ୍ଡେ ହିଁ ବେଷ୍ଟ ଡେ ରହିବ, କାରଣ ସେଦିନ ଯେହେତୁ ସମସ୍ତେ ଘରେ ରହୁଛନ୍ତି, ତ ସମସ୍ତେ ନର୍ମାଲ ଭାବନ୍ତି କି କାମ ଅଧିକ ରୁହେ। ବଟ୍ ଗୋଟେ ଜିନିଷ ସଣ୍ଡେରେ ଏଇଟା ହୁଏ କି ଆପଣମାନଙ୍କୁ ସେଇ ଟାଇମ୍ରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ। ମାନେ ଆପଣଙ୍କୁ ବିଫୋର୍ ଯେମିତି ପିଲା ଯଦି 9ଟାରେ ସ୍କୁଲ ଯାଉଛି, ତ ଆପଣଙ୍କୁ 9ଟା ଭିତରେ ସବୁ କିଛି କାମ ସାରିବାକୁ ପଡ଼ିବ, କି ହଜବେଣ୍ଡ ଧର ଅଫିସ୍ ଯାଉଛନ୍ତି, ତ ଆପଣଙ୍କୁ 10ଟା ଭିତରେ ସବୁ କିଛି କାମ କରିବାକୁ ପଡ଼ିବ। ତ ଏମିତି କିଛି ରେଷ୍ଟ୍ରିକ୍ସନ୍ ନଥାଏ। ଆପଣଙ୍କର 9:30 ହେଲେ ବି ଟିକେ ଚଳିବ। ତ ସେଇ ଟାଇମ୍ରେ ନିଜ ପାଇଁ ହିଁ ଟିକେ ଟାଇମ୍ ବାହାର କରି ନିଅନ୍ତୁ, ନହେଲେ ତ ଆପଣ ମାନେ ଟାଇମ୍ କେବେ ବି ବାହାର କରିପାରିବେନି। ସୋ ଏଇ ଦୁଇଟା ପ୍ରଡ଼କ୍ଟର ଏବେ ତ ହେଇଗଲା ରିଭ୍ୟୁ। ମୁଁ ଆପଣମାନଙ୍କ ସହିତ ଏବେ ଗୋଟେ ଅଛି ମୋର ହେୟାର ସେରମ୍ ଅଛି, ତାର ମାନେ ଏଇଟା ସେୟାର କରିବି କେମିତି କ'ଣ ୟୁଜ୍ କରିବେ। ତ ସେଥିପାଇଁ ମୁଁ ଫାର୍ଷ୍ଟ ହେୟାର ୱାଶ୍ କରିନେଇଛି ସାମ୍ପୁରେ। ସୋ ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ହେୟାର ୱାଶ୍ କରିନେଇଛି। ସାମ୍ପୁ ଆପଣ ରେଗୁଲାରଲି ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ତ ସେ ସାମ୍ପୁରେ ଆପଣ ହେୟାର ୱାଶ୍ କରିନେବେ। ତ ମୁଁ ନେକ୍ସଟ ଭିଡ଼ିଓ ହେୟାର ଉପରେ ଆଣିବି, ତ ହେୟାର ସ୍ପା କେମିତି ଆପଣ ଘରେ କରିପାରିବେ କମ୍ ଖର୍ଚ୍ଚରେ। କାରଣ ସ୍ପା ତ ଆପଣ ଜାଣିଥିବେ, ମାନେ ନର୍ମାଲ ପାର୍ଲର ହେଲେ ବି 1200, 1300ରୁ କମ୍ କେହି ବି ନେଉନାହାନ୍ତି। ସୋ ସେଇଟା ସମସ୍ତଙ୍କ ପାଇଁ ପସିବଲ୍ ବି ନୁହେଁ, ମାନେ ଏଭ୍ରି ମନ୍ଥରେ ଯାଇକି ଏସବୁ ଜିନିଷ କରିବା। ସୋ ତାର ମୁଁ ଭିଡ଼ିଓଟା ବି ନେଇ ଆସିବି, ବଟ୍ ଫିଲହାଲ ପାଇଁ ମୁଁ କେବଳ ସେରମ୍ର ୟୁଜ୍ଟା ଇଏ କରୁଛି। ତ ମୁଁ ଏଇଟା ନେଇଛି ଗୋଟେ ମାମା ଆର୍ଥର ହେୟାର ସେରମ୍, ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ମାମା ଆର୍ଥର ହେୟାର ସେରମ୍ ଅଛି ଗୋଟେ, 100 mlର ନେଇଛି। ପ୍ରାଇସ୍ଟା ହଁ 299ର ଅଛି। ତ ସେଥିରେ ଆପଣଙ୍କୁ ମାନେ ମେ ବି ଆପ୍ରେ ବହୁତ ସାରା ଡିସକାଉଣ୍ଟ ରହୁଛି, ତ ଆପଣମାନଙ୍କୁ ଆହୁରି କମ୍ରେ ବି ମିଳିଯିବ। ବଟ୍ ମୁଁ ଏଇଟା ଗୋଟେ କମ୍ବୋ ପ୍ୟାକ୍ ନେଇଥିଲି, ଗୋଟେ ଓନିଅନ୍ ହେୟାର ଅଏଲ୍ ଆଉ ଏଇଟା ଓନିଅନ୍ ହେୟାର ସିରମ୍ର। ଆଉ ତ ଚାଲନ୍ତୁ, କେମିତି କ'ଣ ୟୁଜ୍ କରନ୍ତି ସେଇଟା ମୁଁ ଆପଣମାନଙ୍କୁ ସେୟାର କରି ନେଉଛି। ସୋ ଫାର୍ଷ୍ଟ ଆମେ ଏମିତି ହାତରେ ନେଇଯିବା କିଛି ଟିକେ, ମାନେ ଜେଲ୍ ଟାଇପ୍ର ଆସୁଛି ଆର ଫୋମ୍ଟା। ବଟ୍ କହିବାକୁ ଗଲେ ତ ମୁଁ ଯାହା ବି ୟୁଜ୍ କରିଛି ଆଜି ଯାଏଁ ହେୟାର ସିରମ୍, ତ ବ୍ରାଣ୍ଡ ନେମ୍ ନେବିନି, ବଟ୍ ଯେଉଁ ବ୍ରାଣ୍ଡର ବି ମୁଁ ୟୁଜ୍ କରିଛି ନା, ବଟ୍ ଏତେ ସାଟିସ୍ଫାକ୍ସନ୍ କେଉଁ ବ୍ରାଣ୍ଡରେ ବି ମିଳେନି। ତ ମୁଁ ଦେଖି ନେଉଛି, ଏମିତି ତାକୁ ଭଲସେ ହାତରେ ଆପଣ ସ୍କ୍ରବ୍ କଲା ପରେ ତ ଏଠି ମାଲିସ କରିନେବେ ହେୟାରରେ। ତ ମାନେ ଅଲଗା ବ୍ରାଣ୍ଡର ଯାହା ବି ରହୁଛି, ତ ସେଇଟା ଥାଏ କି ଆପଣ ସ୍କାଲ୍ପରେ ମସାଜ କରିବେନି, ନହେଲେ ଆପଣଙ୍କର ହେୟାର ଫଲ୍ ବହୁତ ହୁଏ। ତ ସେଇଟା ମୁଁ ବି ମାନେ ପର୍ସନାଲ ଇଏରୁ ଏକ୍ସପିରିଏନ୍ସରୁ କହୁଛି, ହେୟାର ଫଲ୍ ବି ବହୁତ ଆପଣଙ୍କର ହୁଏ ତ ସ୍କାଲ୍ପରେ ମସାଜ କଲେ। ବଟ୍ ଏଥିରେ ସେମିତି କିଛି ନାହିଁ। ଦେଖନ୍ତୁ, ଭଲସେ ଯେମିତି ଆମେ ଅଏଲ୍ ୟୁଜ୍ କଲା ଭଳିଆ ଭଲସେ ହାତରେ ଆମେ କରିନେବା, ସ୍ପ୍ରେ କରିନେବା। ତାପରେ ଆମେ ହେୟାରରେ ଆପ୍ଲାଏ କରିନେବା। ଏଇଟା ବେଟର୍ ହେବ ଯଦି ଆପଣମାନଙ୍କ ପାଖରେ ଆଉ କିଏ ରହୁଛନ୍ତି, ଯେମିତି କି ଆପଣଙ୍କ ହେୟାରରେ ସେ ଆପ୍ଲାଏ କରିପାରିବେ, ଅଏଲ୍ ଯେମିତି ଆପ୍ଲାଏ କରନ୍ତି, ତ ସେଇଟା ଟିକେ ବେଟର୍ ହେବ। ଫର୍ ଏକୁଟିଆ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ଯଦି ପାଖରେ କିଏ ଅଛନ୍ତି ତ ତାଙ୍କର ହେଲ୍ପ ନେଇପାରିବେ ଆପଣ। ହଁ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ନେଲେ ବେଟର୍ ହେବ I think. ଏକୁଟିଆ ୟୁଜ୍ କରିବା ଅପେକ୍ଷା କାହାର ଯଦି ହେଲ୍ପ ନେଉଛନ୍ତି ତ ଭଲ ହେବ। ମୁଁ ପର୍ସନାଲି କହୁଛି, ମାନେ କିଛି ମାସ ତଳେ ଏଇଟା ୟୁଜ୍ କରିବା ପୂର୍ବରୁ ତ ହେୟାର ପୁରା ଡ୍ୟାମେଜ୍ ହେଇଯାଇଥିଲା, ମାନେ ଆପଣ ବିଲିଭ୍ ବି କରିପାରିବେନି, ଏତେ ମାନେ ଇଏ ରହୁଥିଲା। ବଟ୍ ସ୍ପା ଆଉ ଇଏ କଲା ପରେ ତ ହେୟାର ତ ଆପଣ ଦେଖିପାରୁଥିବେ। ଏଇଟା ଜଷ୍ଟ ଗୋଟେ ହାଇଲାଇଟ୍ କରିଥିଲି ଟିକେ, ହେଇଗଲାଣି I think 7 months ପାଖାପାଖି ହେଇଗଲାଣି ହାଇଲାଇଟ୍ କରିଥିଲି। ବଟ୍ ଫ୍ରଣ୍ଟ କଲର୍ ଗୁଡ଼ା ପଳେଇଲାଣି, କିନ୍ତୁ ଇଏ କଲର୍ଟା ଅଛି। ସୋ ଏବେ ଦେଖନ୍ତୁ କେମିତି ସ୍ମୁଥଲି ଯାଉଛି। ତ ଆଗରୁ ଆପଣ ଦେଖୁଥିବେ, ମାନେ ଏମିତି କଲା ବେଳକୁ ନା ଫିଙ୍ଗର ତ ବାହାରକୁ ଆସେନି, ହେୟାର ଫଲ୍ ବହୁତ ସାରା ହୁଏ। ସୋ ଏଇଟା ଆପଣମାନେ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟ କରିକି ମାନେ ପ୍ରଡ଼କ୍ଟ କେମିତି କ'ଣ ରହୁଛି। ପର୍ସନାଲି ତ ମୁଁ ବହୁତ ସାଟିସ୍ଫାଏଡ଼୍ ପାଇଁ। ଆଉ ତ ଏଇଟା ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ବି ଦେଇଦେବି। ଏଇଟା ନାହିଁ, ତିନିଟା ଯାକ ପ୍ରଡ଼କ୍ଟର ମୁଁ ଡେସ୍କ୍ରିପସନ୍ ଦେଇଦେବି। ସୋ ଇନକେସ୍ ଯଦି କିଏ ଇଣ୍ଟରେଷ୍ଟେଡ଼ ଥିବେ ତ ସିଏ ମଗେଇଦେବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ନିଶ୍ଚିତ କହିବେ। ଆଉ ଟିକେ ଟାଇମ୍ ବାହାର କରନ୍ତୁ, ଏଇଟା ଗୋଟେ ରିକ୍ୱେଷ୍ଟ ନିଜ ପାଇଁ। ତ ସେଇଟା ନା ମାନେ ଏମିତି କି ନିଜ ପାଇଁ ଟାଇମ୍ କେବେ ଆସେନି, ଆପଣମାନଙ୍କୁ ହିଁ କାଢ଼ିବାକୁ ପଡ଼ିବ। ସୋ ତା ଭିତରେ ବାହାର କରିକି ଆପଣମାନେ ଟିକେ କରନ୍ତୁ, ଭଲ ଲାଗିବ ଦେଖିବେ। ଆଉ ଠିକ୍ ଅଛି, ନେକ୍ସଟ କ'ଣ କରିବା ଚାଲନ୍ତୁ କଣ୍ଟିନ୍ୟୁ କରିବା। ଏବେ ପାଇଁ ଏତିକି। ତ ନେକ୍ସଟ ଯାହା ବି କରିବୁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ହିଁ କଣ୍ଟିନ୍ୟୁ କରିବୁ। Thank you. Hello friends, so ଚାଲନ୍ତୁ ଏବେ ରେଡ଼ି ହେଇଗଲୁଣି, ଖାଇ ପିଇକି ଟିକେ ଶୋଇପଡ଼ିବା। ଆଫ୍ଟରନୁନ୍ ହେଇଗଲାଣି ନା, ଖରା ବି ବହୁତ ହେଉଛି, ଟିକେ ଶୋଇପଡ଼ିବୁ। ଆଉ ଶୋଇକି ଉଠିଲା ପରେ କୁଆଡ଼େ ଯିବୁ କ'ଣ କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ସୋ ଚାଲନ୍ତୁ, ଆଉ ପରେ କଥା ହେଉଛି। ଏଇଟା ଗୋଟେ ଛୋଟ ଭିଡ଼ିଓ। ମାମୁଁଙ୍କର ଘରେ ଆକ୍ଚୁଆଲି ହନୁମାନଙ୍କ ମନ୍ଦିର ଅଛି, ତ ସେଇଠି ପୂଜା ହେଉଥିଲା। ଆଉ ଅଜା ଆଈ ଏଇଠି ପୂଜାରେ ବସିଛନ୍ତି। ଆଉ ଭିଡ଼ିଓ ଯଦି ମିଳିବ ତ ମୁଁ ବି ସେୟାର କରିବି ନେକ୍ସଟ ବ୍ଲଗ୍ରେ, ବଟ୍ ଏବେ ପାଇଁ ଏଇ ଗୋଟେ ଭିଡ଼ିଓ ଥିଲା, ତ ସେଇଟା ପାଇଁ ମୁଁ ଦେଇଛି ଏଇଟା ଏବେ।
ବୋଲ ଜୟ ଶ୍ରୀରାମ, ଜୟ ଜୟ ହନୁମାନ।
କିଛି ନାହିଁ। ଡାଡିଙ୍କୁ ମୁଁ ଟିକେ ହାଇ କରିଦିଅ ମୁନୁ।
ଟିକେ ହାଇ କରିଦିଅ। କେତେ ଲାଜ ଲାଗୁଛି। ସୋ ଆମର ଏବେ ଇଭିନିଂ ହେଇଗଲାଣି। ଇଭିନିଂ ହେଇନି।
ନାଇଁ, ଇଭିନିଂ ହେଇନି, 4ଟା ହେଇଛି।
4ଟା ନାହିଁ, 4:30 ହେଇଗଲାଣି। ତ ଆମେ ଖାଇ ପିଇ ସାରିଲୁଣି।
4ଟା।
ଯିବା, ଦେଖିବା କ'ଣ କରିବା। ଆଉ ସାର୍ ଆମର ଅଫିସ୍ ଯାଇଥିଲେ, ପଳେଇ ଆସିଛନ୍ତି। ଆଉ ରିଆନ ଆମର ଆଜି ନ ଶୋଇକି ଉତ୍ପାତ ହେଉଛି। ଆଉ ଏଇଠି ମୁଁ।
ତମେ ଗୋଟେ ବାତ ହଉଛ।
ମୁଁ କାହିଁ ଉତ୍ପାତ ହେବି? ରିଆନ ଦେଖନ୍ତୁ କେତେ ଚଗଲା ହେଉଛି। ମାନେ ଏ ଗୋଟେ ପିଲା, ସେ ଦେଖି ସମସ୍ତେ ଭାବୁଛନ୍ତି ଏ ପିଲାଟା ଗୋଟେ ମାନେ ଶାନ୍ତ ଶିଷ୍ଟ ପିଲାକୁ ଏଠି ମାନେ ଅଛି। ଆଉ ସେ ପିଲାଟା ଅସଲିୟତରେ କ'ଣ, ଏଇଠି ଦେଖନ୍ତୁ ତାକୁ। ମାନେ କେମିତି ଦେଖାଯାଉଛି କ'ଣ?
ଇ।
କେମିତି ଗୋଟେ ଦେଖାଯାଉଛି?
ଇ କରେ, ଛି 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 ଛି।
ପଚାରିକି ମାନେ ତାରିଫ ନେବାକୁ ପଡ଼ୁଛି। ସାର୍ ତାକୁ ତାଙ୍କ ଆଡ଼ୁ କରୁନାହାନ୍ତି। ଆଉ ରିଆନଟା ଗୋଟେ ଏମିତି ଦେଖନ୍ତୁ ବଦମାସି ହେଉଛି, ଖାଲି ସର୍ଟସ୍ ବନଉଛି। ପଡ଼ିଆ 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 ପଡ଼ିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମାନେ ରିମୋଟର ହାଲତ। ରିଆନ ତାକୁ କାଟି କାଟିକା କ'ଣ କରିଛି। ୟାକୁ କେଉଁଠି ପକେଇ ଦେଇଥିଲା, ସେ ଯାଇଛି। ଏଇଟା ସେ କାଟି ଦେଇଥିଲା ଛୁରୀରେ। ଏଇଟା ବି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମାନେ ଏଇ ଗୋଟେ ଛୁଆ ଘରେ ରହିକି ଖାଲି ଏମିତି ହିଁ ହେଉଛି। ଠିକ୍ ଅଛି। ରିଆନ ନୁହେଁ, ବଏଜ୍ ମାନେ ଲଗାନ୍ତିନି। ନା ନା ନା, ତମେ ସ୍କୁଲ ଯାଉଛ ଏବେ ରିଆନ, ସମସ୍ତେ ଦେଖିଲେ କ'ଣ ଭାବିବେ?
କ'ଣ?
ତ ଗାଇସ୍, ଏଇନା ଏଇଟା ବ୍ଲଗ୍ଟା ଏଣ୍ଡ କରୁଛୁ। ଆମେ କେବେ ବି ବ୍ଲଗ୍ ବନେଇବୁନି। ଟାଟା, ବାଏ ବାଏ।
ଆଗକୁ ଆସିକି କହୁନାହାନ୍ତି, ଆଗକୁ ଆସିକି କୁହ।
ମାମା ଗୋଟେ ଜମା ପ୍ଲିଜ୍ ତାଙ୍କୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ।
ରିଆନ, ଏଇଟା ନେଲ୍ ପଲିସଟା ଖାଲି ଝିଅମାନେ ହିଁ ଲଗାନ୍ତି। ଆଉ ତମେ ଏବେ ଆଗରୁ ଲଗାଉଥିଲ ଠିକ୍ ଅଛି, ବଟ୍ ଏବେ ମାନେ ସ୍କୁଲ ଯାଉଛ, ସ୍କୁଲରେ ସମସ୍ତେ ହସିବେ ଦେଖିକି। ଛି, ଡ୍ରେସ୍ରେ ଲାଗିଗଲା।
ମୁଁ କହିଥିଲି ନା ତମେ ଗୋଟେ ଲଗେଇବନି ବୋଲି, ସେଇଟା କେମିତି ତମ ଡ୍ରେସ୍ ଲାଗିଗଲା। ଦେଖନ୍ତୁ, ମାମାଙ୍କର ବ୍ଲଡ୍ ହିଁ ବାହାରି ଯାଇଛି।
ଏଇ ରେଡ୍ କଲର୍ଟା କାହାର କାହାର ଫେଭରେଟ୍, ମୋତେ କମେଣ୍ଟ କରିକି କହିବେ।
ମୋର ଫେଭରେଟ୍।
ବଟ୍ ତମକୁ ଲଗେଇବାକୁ ଦିଆଯିବନି ରିଆନ, ମିସ୍ କମ୍ପ୍ଲେନ୍ କରିବେ। ହଲାଉନି।
ଲଗାଉନି, ମୁଁ ହଲିବିନି କି?
ଏ ଭୁବନେଶ୍ୱରରେ କ'ଣ ହାତୀ ଆସି ମାରିଲାଣି ଯବାନକୁ, ବିଏସ୍ଏଫ୍ ଯବାନକୁ। Breaking news.
ଏଇ ଯୋଉ ଚନ୍ଦକା ଜଙ୍ଗଲରୁ ଆସିଥିବେ ସବୁ। ଆଉ କେମିତି ଲାଗୁଛି କମେଣ୍ଟ କରିକି କହିବେ ଏ କଲର୍ଟା। ଆଜି ଫୁଲ୍ ଆମେ ମେକଅପ୍ ସେକଅପ୍ ହଉଛୁ।
ଆକ୍ଟିଂ।
ଦେଖିବା କୁଆଡ଼େ ବୁଲିଯିବା ନ ଯିବା ଠିକ୍ ନାହିଁ, ବଟ୍ ଆଜି ଆମେ ଫୁଲ୍ ରେଡ଼ି ହେଇକି ବସୁଛୁ।
ଆମେ ଯିବୁ।
ଆମର ଏଠି ଝରକା ପାଖରେ ଗୋଟେ ବଢ଼ିଆ ଛୋଟ ଲିଟିଲ୍ ବର୍ଡ଼ଟେ ଆସିଥିଲା, କିନ୍ତୁ ସେ ପଳେଇଲା, ତାର ଆମେ ଭିଡ଼ିଓ ବନେଇ ପାରୁ। ହାଇ ବୋଲ, यूट्यूब पे डाल। समझ नहीं आएगा ना।
ହାଇ ଫ୍ରେଣ୍ଡସ୍, ସୋ ଆଜି ଆମେ ଟିକେ ବାହାରକୁ ପଳେଇଥିଲୁ। କୁଆଡ଼େ କୁଆଡ଼େ ଯାଇଥିଲୁ, ଆପଣମାନେ ତ ସବୁ ଦେଖି ସାରିଥିବେ ବ୍ଲଗ୍ରେ।
ଆମେ ଯାଇଥିଲୁ ମଲ୍କୁ।
ହଁ, ସୋ ଆସିକି ଘରେ ଏବେ ଜଷ୍ଟ ପହଞ୍ଚିଲୁ, 12ଟା ହେଇଗଲାଣି। ଆଉ ତାପରେ ଆମେ ଏବେ ଚେଞ୍ଜ କରିକି ଶୋଇପଡ଼ିବୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ କାଲି। Thank you.
ଏଇଟା ଦେଖନ୍ତୁ।
ସୋ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଜୟକୁ ବି ଦେଇ ଦେଇଥିବେ।
ହଁ, thank you.